ଅଜୟ, ଯଦି ଦେଖିବା ଆଜିର କଥା, ସଂକ୍ରମଣ କମିଛି, କିନ୍ତୁ କଟକ, ଭୁବନେଶ୍ୱର ଆଉ ପୁରୀକୁ ନଜରରେ ରଖାଯାଇଛି। ଆଜି ସପ୍ତାହାନ୍ତ ସଟଡାଉନ୍ ମଧ୍ୟ କଟକରେ ବଳବତ୍ତର ରହିଛି। ତ କେମିତି ଦେଖୁଛନ୍ତି, ଧୀରେ ଧୀରେ ସଂକ୍ରମଣ କମୁଛି, ସାରା ରାଜ୍ୟରେ ସବୁକିଛି ଖୋଲାଯାଇଛି, ତଥାପି ଟ୍ୱିନ୍ ସିଟି ଆଉ ଶ୍ରୀକ୍ଷେତ୍ର ପୁରୀକୁ ଧ୍ୟାନ ଦିଆଯାଇଛି। କଟକରେ ଆଜି ଚିତ୍ର କେମିତି ଏ ସପ୍ତାହାନ୍ତ ସଟଡାଉନକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି ଆପଣ କହିଲେ, ଆଶ୍ୱସ୍ତିର ଖବର ହେଉଛି କଟକରେ ସଂକ୍ରମଣ ଆଜି 190 ରହିଛି ପୁରା ଜିଲ୍ଲାର ସଂକ୍ରମଣ ଏବଂ ସହରର ସଂକ୍ରମଣ 100 ତଳକୁ ଗତକାଲିଠାରୁ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ସରକାର ସାରା ରାଜ୍ୟ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଅଗଷ୍ଟ ମାସ ଯାକ, ସେଥିରୁ କଟକ, ଭୁବନେଶ୍ୱର, ପୁରୀକୁ ବାଦ ଦିଆଯାଇଛି। ଯଦି କଟକ କଥା ଆମେ କହିବା, ତାହେଲେ ଆଶାଜନକ ଭାବେ ଯେହେତୁ ସଂକ୍ରମଣ ଟିକେ କମୁନାହିଁ, ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଶନିବାର ରବିବାର ସଟ୍ଡାଉନକୁ ଜାରି ରଖିଛନ୍ତି। କିନ୍ତୁ ଯଦି କହିବା ଜୀବିକା ଦୃଷ୍ଟିକୋଣରୁ ସରକାର ନିଶ୍ଚିତ ଭାବରେ ଏ ମାସ ଯାକ ବହୁତ ଗୁଡ଼ିଏ ଜିନିଷ ଖୋଲା କରିଛନ୍ତି, ଯେଉଁଟା ଆଶ୍ୱସ୍ତି ଆଣିଛି ଗ୍ରାହକମାନଙ୍କୁ କୁହନ୍ତୁ ଏବଂ ଦୋକାନୀମାନଙ୍କୁ କୁହନ୍ତୁ, ବ୍ୟବସାୟୀମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ। କାହିଁକିନା କଟକରେ ଆମେ କିଛି ବ୍ୟବସାୟୀଙ୍କ ସହିତ ଆଗରୁ କଥା ହେଉଥିଲୁ ଏବଂ ଲୋକମାନେ ଯେଉଁମାନେ ସାଧାରଣ ଲୋକ ଯାଉଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ରାତି 8ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେତେବେଳେ ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ ଏବଂ ସେଟା ସେହି ସମୟ ପର୍ଯ୍ୟାପ୍ତ ସମୟ ହେବ ଲୋକମାନଙ୍କ ପାଇଁ। ରାତିରେ ତ ସଟ୍ଡାଉନ୍ ରହିବ, ଲୋକମାନେ ନାଇଟ୍ କର୍ଫ୍ୟୁରେ ଲୋକମାନେ ବାହାରିବେ ନାହିଁ। କଟକରେ ଆମେ ଦେଖୁଛୁ ରାଜ୍ୟର ସବୁ ପ୍ରାନ୍ତକୁ ବସ୍ ଗୁଡ଼ିକ ଏଇ ବାଟେ ଦେଇକି ଯାଉଛି। କେନ୍ଦୁଝର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ନୟାଗଡ଼ କୁହନ୍ତୁ କିମ୍ବା ସବୁ ପ୍ରାନ୍ତକୁ ଯାଉଛି। ତେଣୁ ଯଦି ପରିସ୍ଥିତି କହିବା ତାହେଲେ ଲୋକମାନେ ଟିକେ ଯା ଆସ କରୁଛନ୍ତି, ଯେହେତୁ ବସ୍ ଯିବା ଆସିବା କରୁଛି ରାଜ୍ୟର ବିଭିନ୍ନ ସ୍ଥାନକୁ। ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ କଟକ ଆସିଛନ୍ତି, କୌଣସି କାରଣରୁ ଯିବା ଆସିବା କରୁଛନ୍ତି। ଅନ୍ୟଥା ପ୍ରାୟ ଯଦି କହିବା ତାହେଲେ ଏ ବସ୍ ଜଣିକୁ ଛାଡ଼ିଦେଲେ କଟକ ସହରରେ ଲୋକଙ୍କର ଭିଡ଼ ନାହିଁ। ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ସବୁ ଦୋକାନ ବଜାରରେ ଗ୍ରାହକମାନଙ୍କର ଯେହେତୁ ଆଜି ଉପସ୍ଥିତି, କାଲି ଥିଲା ଶେଷ ଦିନ ଶୁକ୍ରବାର, ଆଜି ଶନିବାର ଦିନ ଏବଂ ରବିବାର ଦିନ ପ୍ରାୟତଃ ଦୋକାନ ବଜାର ଫାଙ୍କା ରହୁଛି। ଏବଂ ଆଜି ଆମେ ଖାଲି ଏତିକି କହିପାରିବା, ଏଇଠି ଲୋକମାନଙ୍କ ପାଖରେ ଟିକେ ଦାୟିତ୍ୱ ନେବାର ସମୟ ଆସିଛି। ଏ ମାସ ଯଦି ଲୋକମାନେ ଟିକେ ସଚେତନ ରହିବେ, ସରକାର ଜୀବିକା ପାଇଁ ସବୁକିଛି ସିନା ଖୋଲିଦେଲେ, ଲୋକମାନେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରିକି ଅନ୍ନେସେସରି ଜାଗାକୁ ନ ଯାଇକି ଯଦି ନିଜର ଚରିତ୍ରକୁ କୁହନ୍ତୁ, ବ୍ୟବହାରକୁ କୁହନ୍ତୁ, ଟିକେ ସଂଯତ କରିବେ, ତାହେଲେ ଏଇ ଯେଉଁ କରୋନାର ଗ୍ରାଫ ଧୀରେ ଧୀରେ ଖସୁଛି, ନିଶ୍ଚିତ ଭାବରେ ପୁରା ଏ ତିନୋଟି ସହରରେ ମଧ୍ୟ ସଂକ୍ରମଣ କମିବ ଏବଂ ଆମେ ଦେଖିବା ଧୀରେ ଧୀରେ ସରକାର ମଧ୍ୟ ସବୁ ଯେତେ ରାଜ୍ୟର ଜିଲ୍ଲା ଅଛି ସେଭଳି ଭାବରେ କଟକ, ଭୁବନେଶ୍ୱର, ପୁରୀକୁ ମଧ୍ୟ ଧୀରେ ଧୀରେ ପୁରାପୁରି ଅନଲକ୍ ଆଡ଼କୁ ନେଇଯିବେ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।